ଆରମ୍ଭ କରିବା ଆଜିର ଆଲୋଚନା ବନ୍ୟା ପରିଚାଳନା ଚିନ୍ତା। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଓ ପୂର୍ବତନ ଫାୟାର ଅଫିସର ସୁକାନ୍ତ ସେଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ କୁହାଗଲା ଛୋଟ ବନ୍ୟା, ତାପରେ ମଧ୍ୟମ, ଏବେ କୁହାଯାଉଛି ପ୍ରବଳ ବନ୍ୟା। ଆପଣ ଏ ସ୍ଥିତିକୁ ଦେଖିଲେ ଆପଣଙ୍କ ଅନୁମାନ ପୂର୍ବାନୁମାନ କ'ଣ କହୁଛି? ଇଏ ଏକ ବଡ଼ ବନ୍ୟାର ଆଶଙ୍କା ରହିଛି କି?
ନାଇଁ, ଦେଖନ୍ତୁ, ବନ୍ୟାଟା ଆକ୍ଚୁଆଲି ବର୍ଷା ଉପରେ ନିର୍ଭର କରେ। କାଲି ଯେଉଁ ପରିସ୍ଥିତି ଥିଲା, ଆମେ 10 ଲକ୍ଷରୁ 11 ଲକ୍ଷ ବୋଲି ଆମେ ଫୋରକାଷ୍ଟ କରିଥିଲା। କିନ୍ତୁ ରାତିରେ ଯେଉଁ ଡାଉନଷ୍ଟ୍ରିମ୍ରେ ବର୍ଷା ହେଲା, ତେଲ ସବ୍ ବେସିନ୍, ଅଙ୍ଗ ସବ୍ ବେସିନ୍, ତା ଫଳରେ ଆମର ଇନଫ୍ଲୋଟା ଖଇରମାଲରେ ବଢ଼ିଗଲା। ଆଉ ଆମର ଯେଉଁ ଜଳ ନିଷ୍କାସନ ହେଉଛି ହୀରାକୁଦ ଯେଉଁ ହେଉଥିଲା, ତା ସାଙ୍ଗରେ ମିଶିକିରି ଖଇରମାଲରେ ବର୍ତ୍ତମାନ ଏଇ ଯେଉଁ ସନ୍ଧ୍ୟା 6ରୁ 9ଟା ମଧ୍ୟରେ ପିକ୍ ଦେବ। ସେଇ ବନ୍ୟାଟା ଯାଇକିରି କାଲି ସନ୍ଧ୍ୟା 6ଟାରୁ 9ଟାରେ ପହଞ୍ଚି ମୁଣ୍ଡଳରେ ବନ୍ୟା କରିବ। ଆଉ ସେ ତେଣୁ କାଲି ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ଦେଖିକି ମଧ୍ୟମ ଧରଣର ବନ୍ୟା କୁହାହେଉଥିଲା। କିନ୍ତୁ ଯେଉଁ ବର୍ଷା ହେଇଗଲା, ତାହା ଆମର ଯେଉଁ ଆକଳନକୁ ପରିବର୍ତ୍ତନ କରିଦେଲା।
ଖାସ କରି ଶ୍ରୀଯୁକ୍ତ ପଣ୍ଡା, ତେଲ ନଦୀ ଚିନ୍ତା ବଢ଼େଇବ କି? କାରଣ ଆକଳନ ଯାହା ରହିଛି 9 ଲକ୍ଷରୁ 9,50,000 କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମକୁ ପ୍ରବେଶ କରିବ, କିନ୍ତୁ ଯେହେତୁ 8ଟି ଗେଟ୍ ବନ୍ଦ ଅଛି, 1,20,000 କ୍ୟୁସେକ୍ ଜଳ ପ୍ରବାହ କମ୍ ରହିବ। କିନ୍ତୁ ଚିନ୍ତା ବଢ଼ାଉଛି ତେଲ ନଦୀ, କାରଣ ତେଲରୁ 5ରୁ 5.5 ଲକ୍ଷ କ୍ୟୁସେକ୍ ପାଣି ପୁଣି ମହାନଦୀରେ ଆସି ମିଶିବ। ତ ଏଥିପାଇଁ ହିଁ ବଡ଼ ବନ୍ୟାର ଆଶଙ୍କା କରାଯାଉଛି କି?
ନାଇଁ, ଦେଖନ୍ତୁ, ଆମର ଜଳଭଣ୍ଡାରରୁ 5,60,000 ଘନଫୁଟ ଆମେ ନିଷ୍କାସନ କରୁଥିଲା। ତାପରେ ତେଲ ସବ୍ ବେସିନ୍, ଅଙ୍ଗ ସବ୍ ବେସିନ୍ରେ ବର୍ଷା ଆରମ୍ଭ ହେଲା। ସେ ପାଣି ତ ନିଶ୍ଚୟ ଆସିବ, ସେଟା ଆମର କାହାର କଣ୍ଟ୍ରୋଲରେ ନାହିଁ। କିନ୍ତୁ ଯଦି ଯେଉଁ ପଦକ୍ଷେପ ନିଆଗଲା 8ଟି ଗେଟ୍, ସେଟା ଠିକ୍ ସମୟରେ ନିଆହେଲାନି। ପିକ୍ ବନ୍ୟା ଯେତେବେଳେ ଖଇରମାଲରେ ହୁଏ, ଆମେ ଆକଳନ କରୁ ଗୋଟେ ଟାଇମ୍ରେ ପିକ୍ ବନ୍ୟା ହେବ, ତାର 12 ଘଣ୍ଟା ପୂର୍ବରୁ ଯଦି ଆମେ ଗେଟ୍ଟାକୁ ବନ୍ଦ କରିଥାନ୍ତୁ, ତାହେଲେ ଫଳପ୍ରଦ ହେଇଥାନ୍ତା।
ତ ଏବେ ଆପଣ କ'ଣ
ପିକ୍ ଯେତେବେଳେ ପାସ୍ କରିବ, ପିକ୍ ପାସ୍ କରିବା 9 ଘଣ୍ଟା ପରେ ଯାଇକିରି ଆମର
ଆଗରୁ ଖୋଲା ଯାଇଥିଲେ ହୁଏତ ସ୍ଥିତିକୁ ଆମେ ଆଉ ଟିକେ ନିୟନ୍ତ୍ରଣ ରଖିପାରିଥାନ୍ତେ।
9 ଘଣ୍ଟା, ହଁ, 9 ଘଣ୍ଟା ବିଳମ୍ବ ହେଇଛି, ଯାହାର କିଛି ଫଳପ୍ରଦ ହେବନି। ଯେତେବେଳେ ଆମର ଖଇରମାଲର କଣ୍ଟ୍ରିବ୍ୟୁସନ୍ କମି ବସୁଥିବ, ସେ ଟାଇମ୍ରେ ଆମର ଯେଉଁ ଗେଟ୍ର ଏଫେକ୍ଟ ପଡ଼ିବ। କ'ଣ ହେଉଛି, ହୀରାକୁଦରୁ ଯେଉଁ ଜଳ ଯାଏ ଖଇରମାଲକୁ 12 ଘଣ୍ଟା ଲାଗେ। ଯଦି ଖଇରମାଲର ପିକ୍ ଆମେ ଯେତେବେଳେ ଆକଳନ କରୁଛୁ, ତାର 12 ଘଣ୍ଟା ପୂର୍ବରୁ ଖୋଲିବା କଥା, ଏ ବନ୍ଦ କରିବା କଥା। ଆମର ପିକ୍ଟା 6ଟା, ସନ୍ଧ୍ୟା 6ଟାରୁ 9ଟାରେ ଖଇରମାଲ ପହଞ୍ଚିବାର ଥିଲା। ତେଣୁ 6ଟା, ସକାଳ 6ଟାରୁ ଏଇ ଡିସିଜନ୍ ନେବାର ଥିଲା। ଆଉ ଏଇ ଡିସିଜନ୍ ଯେଉଁ ନିଆଗଲା, 8ଟା ଗେଟ୍ ବନ୍ଦ କରାହେଲା, ତାହା କିଛି ମାନେ ଆମର ଖଇରମାଲ ପିକ୍କୁ କମେଇ ପାରିବନି। ସେଇଟା ଯେମିତି ମୁଣ୍ଡରେ ଯାହା ଖଇରମାଲର ପିକ୍ ଯାଇକି ସେଠି ବଡ଼
ପଶ୍ଚିମ ଓଡ଼ିଶା ଏବଂ ଖାସ କରି ଉପର ମୁଣ୍ଡରେ ଛତିଶଗଡ଼ରେ ଏବେ ବି ବର୍ଷା ହେଉଛି, ତ ଇଏ ବର୍ଷା ପାଣି ଆସିବା କମୁନି?
ନାଇଁ, ବର୍ଷା ନାଇଁ, ଶୁଣନ୍ତୁ, ଆଜି ଆକ୍ଚୁଆଲି ଆଜି ଯେହେତୁ ଆମର ପାଖରେ ଅଛି ଇବ୍ ନଦୀ, ଜଳଭଣ୍ଡାର ପାଖରେ ଆମର ଭେଡ଼େନ ନଦୀ ଅଛି, ଅନଗେଜ୍ ପାଣି ପାଖେ ପାଖେ ପେରିଫେରିରେ ଜୋର ବର୍ଷା ହେଇଛି, ସେ ପାଣି ଗୁଡ଼ାକ ଆସୁଛି। ସେଥିପାଇଁ ଏଇ 24 ଘଣ୍ଟା ଟିକେ ବେଶୀ ଇନଫ୍ଲୋ ରହିବ। ନେକ୍ସଟ 24 ଘଣ୍ଟାରେ ଲାଖେ 1.5 ଲକ୍ଷ କମିଯିବ ଇନଫ୍ଲୋ, ତାପରେ ଥାର୍ଡ଼ ଦିନରେ ଆଉ ବେଶୀ କମିଯିବ। କିନ୍ତୁ କାଲି ଆଜି ଯେଉଁ ଆମେ 8ଟା ଗେଟ୍ ବନ୍ଦ କଲା, ଆମର ତଳ ବନ୍ୟାକୁ ବି କିଛି ସାହାଯ୍ୟ କଲାନି, ବରଂ ଆମ ରିଜର୍ଭରକୁ 1.5 ଫୁଟ ବଢ଼େଇ ଦେଲା। ତାପରେ କାଲି ଆମକୁ ଯେତେବେଳେ ଆମେ ବନ୍ୟା ପରିଚାଳନା କରିବା, ଆମର ରିଜର୍ଭର ଲେଭେଲ ବି ବଢ଼ିଯାଇଥିବ। ସେ ଟାଇମ୍ରେ ଭାବି ଚିନ୍ତି କରି ସବୁ କିଛି ସତର୍କତା ସହିତ ଆମେ ଗେଟ୍ ଖୋଲିବାର ଅଛି।
ତ ଯାହା ଆପଣ ଆଶଙ୍କା କରୁଛନ୍ତି, ଇଏ ଏକ ବଡ଼ ବଡ଼ ବନ୍ୟା ଆଡ଼କୁ ଓଡ଼ିଶା ଯାଉଛି, ପୁରା ପ୍ରଭାବକୁ ଯଦି ଆପଣ ବୁଝେଇବାକୁ ଚାହିଁବେ, ବ୍ୟାପକ କ୍ଷୟକ୍ଷତି ହେଇପାରେ, ଇଏ ଆଶଙ୍କା କରାଯାଇପାରେ କି?
ନାଇଁ, କ୍ଷତିଟା ତ କ'ଣ ହେବ ସେତେବେଳେ କୁହାଯିବ, କ'ଣ ଏବେ କହିହେବନି, କ'ଣ ଘାଇ ହେବ, କେଉଁଠି କ'ଣ ହେବ। ମାନେ ମ୍ୟାକ୍ସିମମ୍ ଧରନ୍ତୁ 12 ଲକ୍ଷ 20, 12 ଲକ୍ଷ 30 ଭିତରେ ଖଇରମାଲ ରହିବ। ଆଉ ମୁଣ୍ଡଳିକୁ ଗଲାବେଳେ ଖଇରମାଲ ମୁଣ୍ଡଳି ଭିତରେ ଯାହା ସେତେବେଳେ କଣ୍ଟ୍ରିବ୍ୟୁସନ୍ ଥିବ, ସେଇଟା ମିଶିଯିବ। 12 ଲକ୍ଷ ତ ଖଇରମାଲ ହେଲା, 12 ଲକ୍ଷ ମୁଣ୍ଡଳିରେ ହେବାଟା ସୁନିଶ୍ଚିତ। କିନ୍ତୁ ସେଇ ସମୟରେ ଏଇ ଯେଉଁ ଖଇରମାଲ ମୁଣ୍ଡଳି ଭିତରେ ଯାହା କଣ୍ଟ୍ରିବ୍ୟୁସନ୍ ଥିବ, ସେଇଟା ମିଶିକିରି 13 ଲକ୍ଷ ପାଖାପାଖି ହେଇପାରେ କିମ୍ବା 13 ଲକ୍ଷରୁ ଟିକେ କମିଯାଇପାରେ। ଆଉ ସେଟାକୁ କ୍ଷୟକ୍ଷତିଟା କ'ଣ ନିର୍ଭର କରେ ସେ ସମୟର ପରିସ୍ଥିତିକୁ, ସେ ଯେଉଁ ଏମ୍ବାଙ୍କମେଣ୍ଟ ଗୁଡ଼ାକ କ'ଣ ଗୁଡ଼ାକ ସେ ଟାଇମ୍ରେ ଫ୍ଲଡ଼ କେମିତି ରିଲିଜ୍ ହେବ ଏବେଠୁ କହିହେବନି।
ଯେହେତୁ ବଡ଼ ବନ୍ୟା ଆସୁଛି, ତ ପ୍ରଭାବ ବି ଗୋଟେ ସେ ପ୍ରକାରର ଆଶଙ୍କା କରାଯାଇପାରେ ଯେ ପ୍ରଭାବ ବି ବେଶ ଏହାର ଅଧିକ ରହିବ।
କେତେ କ୍ଷତି ହେବ। କିନ୍ତୁ 12 ପ୍ଲସ୍ ନିଶ୍ଚୟ ହେବ ମୁଣ୍ଡଳରେ।
ଆମ ସହିତ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଡକ୍ଟର ସାହୁ, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ପାଗ କେମିତି ଆଗାମୀ 24 ଘଣ୍ଟାରେ ରହିବାକୁ ଯାଉଛି, କାରଣ ଏବେ ଯଦି ଦେଖିବା ହୁଏତ 8ଟି ଗେଟ୍ ବନ୍ଦ କରିଦିଆଯାଇଛି, କିନ୍ତୁ ବର୍ଷା ମଧ୍ୟ ଅନେକ କିଛି ଗୁରୁତ୍ୱ ରଖୁଛି। ତ ପାଗ ଖାସ କରି ଉପର ମୁଣ୍ଡରେ ବର୍ଷାର ପରିମାଣ ଆଗକୁ କେମିତି ରହିବ, ଆଗାମୀ 24 ଘଣ୍ଟା ପାଣିପାଗ କେମିତି ରହିବ?
ନାଇଁ, ଓଡ଼ିଶା ଛତିଶଗଡ଼ରେ ଆଉ ବର୍ଷାର ପ୍ରଭାବ ନାହିଁ, କିନ୍ତୁ ବର୍ତ୍ତମାନ ସିଷ୍ଟମ ମଧ୍ୟପ୍ରଦେଶ ଆଡ଼କୁ ଯାଉଛି। କାରଣ ମହାନଦୀର କିଛିଟା ଟ୍ରିବ୍ୟୁଟାରୀ ମଧ୍ୟପ୍ରଦେଶରେ ବର୍ଷା ହେଲେ ବି ମହାନଦୀରେ ଅବବାହିକାରେ ପାଣି ଆସେ, କିନ୍ତୁ ସେଠି ଧୀରେ ଧୀରେ ତାର ମୁଭମେଣ୍ଟ ରହୁଛି, କିନ୍ତୁ ମଧ୍ୟପ୍ରଦେଶରେ ବର୍ଷାର ସମ୍ଭାବନା ରହୁଛି। ତାରି ପ୍ରଭାବରେ ମହାନଦୀ ଅବବାହିକାରେ ପାଣି ଆସିପାରେ, କିନ୍ତୁ ଅଦରୱାଇଜ ଓଡ଼ିଶା ଛତିଶଗଡ଼ରେ ଆଉ ସେତେ ବର୍ଷାର ସମ୍ଭାବନା ନାହିଁ। ସେମିତି କୋଉଠି ଲାଇଟ୍ ଟୁ ମଡରେଟ୍ ରେନ୍ ବା କୋଉ ଜାଗାରେ ମଡରେଟ୍ ରେନ୍ ଗୋଟେ ସ୍ପେଲ୍ ହେଇଯାଇପାରେ, କାରଣ ଖରା ଯୋଉ ହଉଛି ତାରି ପ୍ରଭାବରେ କୋଉଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ, କିନ୍ତୁ ସିଷ୍ଟମ ପ୍ରଭାବରେ ଆଉ ଏତେ ବର୍ଷାର ସମ୍ଭାବନା ନାହିଁ 24 ଆୱାର୍ସରେ।
ତ ଇଏ ଯୋଉ ବନ୍ୟାର ଆଶଙ୍କା, ବଡ଼ ବନ୍ୟାର ଆଶଙ୍କା କରାଯାଉଛି, ଆପଣଙ୍କୁ କଣ ଲାଗୁଛି ଯଦି ବର୍ଷାର ପରିମାଣ ଟିକେ କମିଯାଉଛି ଟିକେ ଆଶ୍ୱସ୍ତି ମିଳିବ କି?
କିନ୍ତୁ ଏଇ ଯୋଉ ରହୁଛି ଆମର, କାରଣ ଏଇଟା ହୀରାକୁଦ ଡ୍ୟାମ ସାଇଟ୍ର ଯୋଉ ଚିଫ୍ ଇଞ୍ଜିନିୟର ବା ତାଙ୍କର ଯୋଉ ଇଞ୍ଜିନିୟର ଷ୍ଟାଫ ରହୁଛନ୍ତି ତାଙ୍କର ମ୍ୟାନେଜମେଣ୍ଟ ଉପରେ ନିର୍ଭର କରୁଛି। କାରଣ ଲୋଅର ମହାନଦୀରେ ଯୋଉ ବର୍ଷା ପାଣି ଆସିଥିବ ସେଟା ଆଗେ ପାସ୍ କରିଯିବ, ସେମାନେ ଯଦି ଗେଟ୍ ସେ ଅନୁସାରେ କଣ୍ଟ୍ରୋଲ ରଖିଥିବେ ସେ ପଛରେ ଆସିବ। କାରଣ ଏକ ସମୟରେ ଦିଟା ଲୋଅର ମହାନଦୀ ଅପର ମହାନଦୀ ପାଣି ଆଉ ଜୋବ୍ରା ବା ଆପଣଙ୍କର ଏ ଦେଇକି ଯିବନି ଜୋବ୍ରା ଦେଇକିରି, ଯାହାଫଳରେ କି ମ୍ୟାନେଜ ହେଇପାରିବ। ଯଦି ସେମାନେ ସେ ପ୍ରକାର କିଛି ମ୍ୟାନେଜମେଣ୍ଟ ନ କରିଥିବେ ଏତେ ଅସୁବିଧା ହେଇପାରେ, କିନ୍ତୁ ଇନ୍ ଜେନେରାଲ ସେମାନଙ୍କର ପ୍ରାକ୍ଟିସ ଅଛି ବା ବହୁତ ଦିନର ଏକ୍ସପିରିଏନ୍ସ ଅଛି, ସେମାନେ ତାକୁ କଣ୍ଟ୍ରୋଲ ରଖିଥାନ୍ତି।
ଏବେ ମ୍ୟାନେଜମେଣ୍ଟ ଯାହା ଆମେ ଦେଖୁଛନ୍ତି ଫେଜ୍ ୱାଇଜ ଗେଟ୍ ବନ୍ଦ କରାଯିବା, ଖୋଲାଯିବା, ଇଏ ପ୍ରକ୍ରିୟା ବୋଧହୁଏ ଆଗକୁ ରହିବ।
ହଁ।
ତ ଶ୍ରୀଯୁକ୍ତ ସାହୁ, ତା ଭିତରେ ଇଏ ପୁଣି ଗୋଟେ ପ୍ରକାରର ସ୍ଥିତି ତ ଏମିତି ରହିଛି, ବଡ଼ ବନ୍ୟାର ଆଶଙ୍କା କରାଯାଉଛି, ପୁଣି ଏକ ଲଘୁଚାପ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ୟାର ପ୍ରଭାବ ପୁଣି କେବେଠୁ ଦେଖିବାକୁ ମିଳିବ?
ଆକ୍ଚୁଆଲି 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି, ତା ପ୍ରଭାବରେ ଯୋଉ ବର୍ଷା ରହିବ ଉପକୂଳ ପାର୍ଟରେ ରହିବ, ସେଥିରେ ମଡରେଟ୍ ରେନ୍ ରହିବ। ହେଭି ରେନ୍ର ସମ୍ଭାବନା ସେଟା କମ୍ ଅଛି, କିନ୍ତୁ ହେଭି ରେନ୍ ହେଇପାରେ ଉପକୂଳ ପାର୍ଟରେ, ବିଶେଷ କରି ଆମର ଯୋଉ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେଉଁଝର, ଭଦ୍ରକ ଆଉ ସେଇ ଯୋଉ ପକେଟ କେନ୍ଦ୍ରାପଡ଼ା, ସେଇ ପକେଟରେ ସମ୍ଭାବନା ରହୁଛି। କିନ୍ତୁ 19 ତାରିଖଠୁ ବର୍ଷାର ପରିମାଣ ବଢିବ, ସେଥିରେ heavy to very heavy rainfall ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଅର୍ଥାତ ପଶ୍ଚିମ ଓଡ଼ିଶାରେ ରହିବ, କାରଣ ଏଇ ଯୋଉ ସିଷ୍ଟମ ଆଉଛି ବେସିକାଲି ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିବ। ଦକ୍ଷିଣ ଓଡ଼ିଶାରେ ରହିଲେ ଏତେଟା ଅଧିକ ପ୍ରଭାବ ନାହିଁ, କିନ୍ତୁ ବେଶୀ ପ୍ରଭାବ ରହିବ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ। ସେଟା କିନ୍ତୁ 18ରୁ 21 ପର୍ଯ୍ୟନ୍ତ।
ତ ସେତେବେଳକୁ ଇଏ ପାଣି କଣ ନିଷ୍କାସିତ ହେଇଯାଇଥିବ କି?
ହଁ, ଏ ପାଣି ଅଲରେଡି ମାନେ ସମୁଦ୍ରକୁ ପଳେଇ ଯାଇଥିବ। ତାପରେ ଇଏ ଯୋଉ ପାଣି ସେକେଣ୍ଡ ପାଣି ଆସିବ ସେତେଟା ଅସୁବିଧା କରିନପାରେ, କାରଣ ତାଙ୍କ ମ୍ୟାନେଜମେଣ୍ଟ ନିର୍ଭର କରୁଛି। କାରଣ ସେ ଛତିଶଗଡ଼ରୁ ବି ବର୍ଷା ରହିବ, ଏ ଯୋଉ ସିଷ୍ଟମ ଆସୁଛି ସେ ଛତିଶଗଡ଼ରେ ବି ବର୍ଷା କରେଇବ 18ରୁ 21 ଭିତରେ। ଆଉ ସେ ଛତିଶଗଡ଼ ପାଣି ଯଦି ଆସିବ ସେମାନେ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ତା ଉପରେ ନିର୍ଭର କରୁଛି, କିନ୍ତୁ ଏ ପାଣି ପାସ୍ ହେଇଯାଇଥିବ ସେତେବେଳକୁ।
ତ ଯଦି ପ୍ରପର ମ୍ୟାନେଜମେଣ୍ଟ ଯେମିତି ଆପଣ କହୁଛନ୍ତି, ଆଶଙ୍କା କରୁଛନ୍ତି, ଯଦି ନ ହେଇପାରୁଛି, 18 ତାରିଖରେ ଯୋଉ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ ସିଏ ମଧ୍ୟ ସ୍ଥିତିକୁ ଅଧିକ ବିଗାଡ଼ି ଦେଇପାରେ କି?
ହଁ, କାରଣ ସେଟା ଏ ଯୋଉ ସିଷ୍ଟମଟା ଆସିଥିଲା ଭେରି ଫାଷ୍ଟ ମୁଭମେଣ୍ଟ କରି ପଳେଇଲା। ସେ ସିଷ୍ଟମଟା ଯଦିଓ ଅଧିକ ଘନୀଭୂତ ଦେଖଉନି, ତଥାପି ସେତେବେଳକୁ ଫର୍ମେସନ ପରେ ଯାହା ଜଣାପଡିବ, କିନ୍ତୁ ଏବେ ଇନିସିଆଲ ଷ୍ଟେଜରେ maximum well mark low pressure ପର୍ଯ୍ୟନ୍ତ ଯିବ, କିନ୍ତୁ ଏହାର ମୁଭମେଣ୍ଟଟା ଫାଷ୍ଟ ନାହିଁ, ମୁଭମେଣ୍ଟ ଭେରି ସ୍ଲୋ ଅଛି। ସେଥିପାଇଁ ଇଏ ଅଧିକ ସମୟ ପାଇଁ ବର୍ଷା ଦବ। ଏ ଯୋଉ ଗତ ସିଷ୍ଟମ ଥିଲା ସେ ଗୋଟେ ସ୍ପେଲରେ 1 ଆୱାର 2 ଆୱାର ବର୍ଷା ଭିତରେ ବା 3 ଆୱାର ବର୍ଷା ଭିତରେ ଗୋଟେ ଗୋଟେ ପକେଟରେ ଅଧିକା ବର୍ଷା କରେଇଲା। ଏ କିନ୍ତୁ ଲାର୍ଜ ଏରିଆରେ କଣ୍ଟିନ୍ୟୁଅସ ରେନ୍ ରହିବ, ସେଥିପାଇଁ ନମ୍ବର ଅଫ ପ୍ଲେସେସରେ ବର୍ଷାର ପାଣି ପଡିବ। କାରଣ ଆପଣ ଜାଣନ୍ତି ଅଗଷ୍ଟ ମାସରେ ଆଉ ଯେତେ ଗୁଡା ବର୍ଷା ହୁଏ ଏସବୁ ମାକ୍ସିମମ୍ ରନ୍ ଅପରେ ଯାଏ, କାରଣ ପୃଥିବୀ ଆମର ଯୋଉ ଭୂପୃଷ୍ଠ ଅଛି ଯେତିକି ଗ୍ରହଣ କରିବା କଥା, ପର୍କୁଲେସନ ଯେତିକି ଯିବା କଥା ସେ ଆଉ ଅଧିକ ଯାଏ ନା, ମାନେ ସାଚୁରେଟେଡ ହେଇଯାଏ। ତାପରେ ମ୍ୟାକ୍ସିମମ୍ ବର୍ଷା ଯୋଉ ପାଣିଟା ସେଟା ରନ୍ ଅପରେ ପଳେଇଯାଏ, ଯାହାକି ନଦୀର ଅବବାହିକାକୁ ଯାଏ ବା ଟ୍ରିବ୍ୟୁଟାରୀ ଯାଇକିରି ମହାନଦୀ ବା ଯେକୌଣସି। କାରଣ ଏଥିରେ ଆପଣଙ୍କର ମହାନଦୀ ଆଉ ବୈତରଣୀର ସମ୍ଭାବନା ରହୁଛି 18ରୁ 21 ଭିତରେ, ସେଇ ଦିଟାରେ ପ୍ରୋବ୍ଲେମ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।
ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ଇଏ ଆକଳନ, ପୁଣି ଏକ ଲଘୁଚାପର ସମ୍ଭାବନା ରହୁଛି। ଯଦି ପ୍ରପରଲି ୱାଟର ମ୍ୟାନେଜମେଣ୍ଟ ନ ହେଇପାରୁଛି, ଇଏ ମଧ୍ୟ ସ୍ଥିତିକୁ ବିଗାଡ଼ି ଦେଇପାରେ। ଶ୍ରୀଯୁକ୍ତ ପଣ୍ଡା।
ହଁ, ନାଇଁ, ୱାଟର ମ୍ୟାନେଜମେଣ୍ଟ ଧରନ୍ତୁ ବର୍ତ୍ତମାନ ଆମର ଇନଫ୍ଲୋ ବଢ଼ିଗଲାଣି, କାଲି ଆମର 626 ପ୍ଲସ୍ ହେଇଯିବ, ତଳେ ବନ୍ୟା ଥିବ। ବର୍ତ୍ତମାନ କେମିତି ମ୍ୟାନେଜମେଣ୍ଟ ତ ନିଶ୍ଚୟ ବନ୍ୟା ଦେବାକୁ ପଡ଼ିବ, ତାମାନେ ବନ୍ୟା କଣ୍ଟିନ୍ୟୁ କରିବ। 10 କାଲି ଧରନ୍ତୁ ସନ୍ଧ୍ୟାରୁ, କାଲି 6ଟାରୁ ସନ୍ଧ୍ୟା 6ଟାରୁ 9ଟା ଭିତରେ ପିକ୍ ପହଞ୍ଚିବ ମୁଣ୍ଡଳିକୁ। ଆମେ ପିକ୍ଟାକୁ ତ ଯେଉଁ କମେଇଦେବା ବୋଲି ଭାବୁଥିବା ଲକ୍ଷେ 20, ସେ ସମୟରେ ଆମର ଯେଉଁ 8ଟା ଗେଟ୍ ବନ୍ଦ କରାହେଲା, ତାର ବି ଏଫେକ୍ଟ ପଡ଼ିଲାନି। ମାନେ କଣ୍ଟିନ୍ୟୁ କରିବ, 12 ଲକ୍ଷ ପ୍ଲସ୍ ହେଇଯିବ ମୁଣ୍ଡଳିରେ କାଲି ସନ୍ଧ୍ୟା ସୁଦ୍ଧା। ଯାହା କଣ୍ଟ୍ରିବ୍ୟୁସନ୍ ଥିବ 12 ଲକ୍ଷରେ ମିଶିଯିବ। ଆଉ ସେ ବନ୍ୟା ଉପରେ ମଧ୍ୟ 626 ଥିବ। ଆଉ ସ୍କୋପ୍ ତାପରେ 8 ଲକ୍ଷ ନେକ୍ସଟ ସବସିକ୍ୱେଣ୍ଟ 24 ଆୱାରରେ ଆସୁଥିବ। ଆଜି 9 ଲକ୍ଷ ଆସୁଛି, କାଲି 8 ଲକ୍ଷ ଆସିବ। ତାକୁ ଦେଖିକରି ଗେଟ୍ଟାକୁ ମ୍ୟାନେଜମେଣ୍ଟ କରିବା। କିନ୍ତୁ ଆଉ ମ୍ୟାନେଜମେଣ୍ଟର ଦୁଇ ଆଡ଼େ ଚେକ୍ ହେଇଗଲାଣି ବର୍ତ୍ତମାନ, ଡାଉନଷ୍ଟ୍ରିମ୍ ଚେକ୍ ଅଛି, ଅପଷ୍ଟ୍ରିମ୍ ବି ଚେକ୍, ମାନେ ବନ୍ୟା ପରିସ୍ଥିତି ଦେଖାଉଛି। ସେଇ ହିସାବରେ ଟିକେ ବନ୍ୟା ଗେଟ୍ ସେ ଅନୁସାରେ କାଲକୁଲେସନ୍ କରି ଭଲ ଭାବେ ମ୍ୟାନେଜମେଣ୍ଟ କରି ଖୋଲିବାକୁ ପଡ଼ିବ। କିନ୍ତୁ
ତ ପୁଣି ଏକ ଯେତେବେଳେ ଲଘୁଚାପର ଆଶଙ୍କା ରହିଛି, ସେତେବେଳେ ଆପଣଙ୍କ କହିବା କଥା ୱାଟର ମ୍ୟାନେଜମେଣ୍ଟ ଏଠି ବହୁତ କିଛି ଗୁରୁତ୍ୱ ରଖୁଛି, ପ୍ରପରଲି ମ୍ୟାନେଜ ହେବାର ଆବଶ୍ୟକତା ରହୁଛି।
ଜଳସେଚନ ନିଷ୍କାସନ ବୃଦ୍ଧି କରିବାକୁ ପଡ଼ିବ କାଲି ପୁଣି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି, ଛତିଶଗଡ଼ କହୁଛି ତାଙ୍କ ରାଜ୍ୟରେ ବନ୍ୟା ପାଇଁ ଓଡ଼ିଶା ଦାୟୀ, ଓଡ଼ିଶା କହୁଛି ଆମ ରାଜ୍ୟରେ ବନ୍ୟା ପାଇଁ ଛତିଶଗଡ଼ ଦାୟୀ, କିନ୍ତୁ ଇଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଇଏ ପ୍ରକୃତରେ ଏମିତି ଏକ ସ୍ଥିତି ପାଇଁ କିଏ ଦାୟୀ?
ଦେଖନ୍ତୁ ପୂଜା, ପ୍ରଥମତଃ ମୁଁ କହିବି ଯେ ମହାନଦୀର ବର୍ତ୍ତମାନର ସ୍ଥିତିକୁ ନେଇକି ଇଏ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯୋଉ ବିବାଦ ବା ଯୋଉ କନଫ୍ଲିକ୍ଟ, ଇଏ ବାସ୍ତବରେ ଦୁଇ ରାଜ୍ୟ ଭିତରେ କନଫ୍ଲିକ୍ଟ ନୁହଁ। ଇଏ କନଫ୍ଲିକ୍ଟ ହଉଛି ମହାନଦୀ ସହିତ ଓଡ଼ିଶା ଏବଂ ଛତିଶଗଡ଼ର। ମୁଁ କାହିଁକି କଥା କହୁଛି, ଯଦି ଆପଣଙ୍କର ମନେ ଥିବ, ଯେବେଠୁ ଛତିଶଗଡ଼ର ଯୋଉ ବେଆଇନ ଯୋଉ ବନ୍ଧ ବ୍ୟାରେଜ ସବୁ ହେଲା ଏବଂ ଯେବେଠୁ ଓଡ଼ିଶା ତାର ପ୍ରତିବାଦ କଲା ଏବଂ ମହାନଦୀ ବଚାଓ ଆନ୍ଦୋଳନ ମଧ୍ୟ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେଇକି ଗଲା, ସେତେବେଳେ ବି ଆମେ କହିଥିଲୁ ଗୋଟେ କଥା ସ୍ପଷ୍ଟ ଭାବରେ ଯେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ଲାଇଫ ଲାଇନ ହଉଛି ମହାନଦୀ। ଆଉ ମହାନଦୀ ଉପରେ ଏଭଳି ଭାବରେ ଅତ୍ୟାଚାର ଇଏ କେବଳ ଓଡ଼ିଶାକୁ କ୍ଷତି ପହଞ୍ଚେଇବନି, ଇଏ ଛତିଶଗଡ଼କୁ ମଧ୍ୟ କ୍ଷତି ପହଞ୍ଚେଇବ ଏବଂ ତାହା ଆଜି ଆମେ ଦେଖିବାକୁ ପାଉଛୁ। ଛତିଶଗଡ଼ର ଅବସ୍ଥା ଆପଣ ଦେଖୁଛନ୍ତି, 4-5ଟା ଜିଲ୍ଲାରେ କିଭଳି ଭାବରେ ବନ୍ୟାର ତାଣ୍ଡବ ସୃଷ୍ଟି ହେଇଛି ଦେଖୁଛନ୍ତି ଆପଣ। ଆପଣ ଯୋଉ ବାରମ୍ବାର କହୁଛନ୍ତି ଏବଂ ପଚାରୁଛନ୍ତି ଶରତ ବାବୁଙ୍କୁ ଏବଂ ଅନ୍ୟମାନଙ୍କୁ ପଚାରୁଛନ୍ତି ଯେ ଜଳ ପରିଚାଳନା, ଏଇ ଜଳ ପରିଚାଳନାକୁ ଯଦି ଠିକ ଭାବରେ ନ କରାଯାଏ ତେବେ ଅବସ୍ଥା ସାଂଘାତିକ ହେଇପାରେ। ମହାନଦୀରେ ବନ୍ୟା କିଛି ନୂଆ କଥା ନୁହଁ, ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ନାଇଁ, ଇଏ ଜଳ ପରିଚାଳନା କଥା ପ୍ରକୃତରେ ଯେତେବେଳେ ଖାସ କରି ମୌସୁମୀ ସିଜନ ଆସୁଛି ବା ଯେତେବେଳେ ଏକ ବନ୍ୟାର ଆଶଙ୍କା କରାଯାଉଛି, ପାଣିପାଗ ବିଗୁଡୁଛି, ଲଘୁଚାପ ନେଇକି ସୂଚନା ଆସୁଛି, ସେତିକି ବେଳେ ଛତିଶଗଡ଼ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଇଏ ସବୁ ରାଜ୍ୟର ସରକାରୀ ଅଧିକାରୀଙ୍କୁ ଏକଥା ମନେ ପଡୁଛି। ଇଏ ପୂର୍ବରୁ କାହିଁକି ଏକଥା ମନେ ପଡୁନି? ଯେତିକି ବେଳେ ବନ୍ୟା ଆସି ମୁଣ୍ଡ ଉପରେ, ସେତିକି ବେଳେ ଏ ୱାଟର ମ୍ୟାନେଜମେଣ୍ଟ କଥା ସବୁବେଳେ ସାମ୍ନାକୁ ଆସୁଛି।
ପୂଜା, ମୁଁ ଗୋଟେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆପଣ କହୁଛନ୍ତି ଅଫିସର ସ୍ତରରେ ଆଲୋଚନା, ଯନ୍ତ୍ରୀଙ୍କ ସ୍ତରରେ ଆଲୋଚନା, କାହିଁକି? ମୁଁ ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହେଁ, ମେ ମାସରେ, ଏପ୍ରିଲ ମେ ଜୁନ ମାସରେ ଯେତେବେଳେ ଟୋପେ ବୋଲି ପାଣି ଆସିଲା ନାହିଁ କଲମା ବ୍ୟାରେଜରୁ ମହାନଦୀକୁ ଆସିଲା ନାହିଁ, ଆମେ ଯେତେବେଳେ ଦାବି କଲୁ ଛତିଶଗଡ଼ ଆଟଲିଷ୍ଟ 5ଟି ଗେଟ୍ ଖୋଲୁ ବୋଲି, ମହାନଦୀରେ ପାଣି ପ୍ରବାହିତ ହଉ ବୋଲି, ସେତେବେଳେ କେହି ଆମ କଥା ଶୁଣିଲେନି। ଏବଂ ଆଜି ଛତିଶଗଡ଼ କହୁଛି ହୀରାକୁଦରେ ତୁମେ ଗେଟ୍ ଖୋଲ। ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଏଇଟା ଖାଲି ଯନ୍ତ୍ରୀମାନଙ୍କ ଭିତରେ କାହିଁକି ସୀମାବଦ୍ଧ କରୁଛନ୍ତି? କାହିଁକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ କଥା ହଉନାହାନ୍ତି ଯେ ଯୋଉ ନଦୀକୁ ପୁରାପୁରି ବନ୍ଦ କରିପାରିବ ନାହିଁ, କଲମା ଗେଟକୁ ପୁରାପୁରି 67ଟି ଗେଟକୁ ତୁମେ ବନ୍ଦ କର ନାହିଁ, ପାଣି ଆସିବାକୁ ଦିଅ? କାହିଁକି ଏ କଥା କହୁନ? କାହିଁକି ଆଲୋଚନା କରୁନ?
ଆମ ସହିତ ପୂର୍ବତନ ଫାୟାର ଅଫିସର ସୁକାନ୍ତ ସେଠୀ ବର୍ତ୍ତମାନ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସେଠୀ, ଯେମିତି ଆମେ ବନ୍ୟା ସମୟରେ ଜଳ ପରିଚାଳନାକୁ ନେଇ ଆଲୋଚନା କରୁଛନ୍ତି, ଜଳ ପରିଚାଳନା ସହିତ ଖାସ କରି ଏଭଳି ଏକ ଦୁର୍ବିପାକ ସମୟରେ ସାଧାରଣ ଲୋକଙ୍କ ପାଖରେ, ବିପନ୍ନଙ୍କ ପାଖରେ ସହଯୋଗ ସହାୟତା ଠିକ୍ ସମୟରେ ପହଞ୍ଚିବା, ଇଏ ମଧ୍ୟ ବନ୍ୟା ମୁକାବିଲାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତ ସେମିତି ସ୍ଥିତିରେ ଯଦିଓ ଓଡ଼ିଶାର ଅଭିଜ୍ଞତା ଯଥେଷ୍ଟ ରହିଛି, କିନ୍ତୁ ଯେହେତୁ ବଡ଼ ବନ୍ୟା ଆସିବ ବୋଲି କୁହାଯାଉଛି, ଏମିତି ସ୍ଥିତିରେ ଆପଣ ଆମର ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏବଂ କ'ଣ ଆପଣଙ୍କର ପରାମର୍ଶ ରହିବ, ପ୍ରସ୍ତୁତି କେମିତି ହେବା କଥା?
ବର୍ତ୍ତମାନ ଯାହା ଖବର ମିଳୁଛି, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। କାରଣ ଆପଣଙ୍କର ଯୋଉଗୁଡ଼ିକ ରେସ୍କ୍ୟୁ ଟିମ୍ ଅଛନ୍ତି, ପର୍ଟିକୁଲାରଲି NDRF, ODRAF, fire service, ସମସ୍ତ ଟିମ୍ ଯୋଉ ଯୋଉ ଜାଗାରେ ବନ୍ୟା ହବାର ପସିବିଲିଟି ଅଛି ସେ ଜାଗାକୁ ପଠେଇ ଦିଆଯାଇଛି ଏବଂ ସମସ୍ତେ ପ୍ରି ପୋଜିସନ ନେଇଛନ୍ତି। ଯଦି ଯୋଉ ଯୋଉ ଜାଗାରେ ଦରକାର, ସେମାନଙ୍କ ପାଖରେ ପାୱାର ବୋଟ୍ ଅଛି, ସେମାନଙ୍କ ପାଖରେ rescue gear, life buoy, life jacket, rope ଏବଂ ଅଣ୍ଡର ୱାଟର ବିଏସ୍ଏଫ୍ ବି ସେମାନଙ୍କ ପାଖରେ ଅଛି ଏବଂ ଯୋଉ ଯୋଉ ଜାଗାରେ ଦରକାର ସେମାନେ ନିଶ୍ଚିତ ଭାବେ ନିୟୋଜିତ ହେବେ। ଏବଂ ଯାହା ମୋ ପାଖରେ ଯେତିକି ଖବର ଅଛି, ଯାହା ମିଡିଆ ମାଧ୍ୟମରେ ଜଣାଯାଉଛି ଏବଂ ପେପରରେ ବାହାରିଥିଲା, ସମସ୍ତେ ପର୍ଟିକୁଲାରଲି ଫାୟାର ସର୍ଭିସର ଯୋଉ ସିନିୟର ଅଫିସର୍ସ ମାନଙ୍କୁ ଯୋଉ ଯୋଉ ଜିଲ୍ଲାରେ ବନ୍ୟା ପରିସ୍ଥିତି ବଡ ଧରଣର ହବାର ଅଛି ସେ ଜାଗାରେ ପ୍ରି ପୋଜିସନ କରାହେଇଛି, ଅଫିସର ମାନଙ୍କୁ ପଠାହେଇଛି ଏବଂ ସେମାନେ ସେଠୁ ସୁପରଭାଇଜ କରୁଛନ୍ତି। ତ ନିଶ୍ଚିତ ଭାବେ ଆମର ଯୋଉ ଲାଷ୍ଟ ଏକ୍ସପିରିଏନ୍ସ ଅଛି, ସେଇ ଏକ୍ସପିରିଏନ୍ସ ଅନୁଯାୟୀ ପର୍ଟିକୁଲାରଲି ଯୋଉ ଯୋଉ ଜାଗାରେ କୌଣସି ନଦୀବନ୍ଧ ଦୁର୍ବଳ ଅଛି ବା ଯୋଉଠି ପାଣି ପଶିକି ବୁଡ଼ିବାର ଆଶଙ୍କା ଅଛି ବା ଯୋଉଠି ଲୋକ କ୍ଷତିଗ୍ରସ୍ତ ହେଇକିରି ମେରୁଣ୍ଡ ହବାର ପସିବିଲିଟି ଅଛି, ସେଠି ନିଶ୍ଚିତ ଭାବେ ସେମାନେ ପ୍ରି ପୋଜିସନ ହେଇକି ଅଛନ୍ତି ଏବଂ ଯେକୌଣସି ପ୍ରକାର ଯଦି କିଛି ଅସୁବିଧା ହୁଏ, ଯଦି ବନ୍ୟା
ଓକେ, ଶ୍ରୀଯୁକ୍ତ ସେଠୀ, ୟା ଭିତରେ ଆପଣ ଦେଖିଛନ୍ତି ଯେତେବେଳେ ବି ଏଭଳି ବନ୍ୟାର ସାମ୍ନା ଓଡ଼ିଶା କରେ, ବହୁତ ସ୍ଥାନରୁ ଏମିତି ଅଭିଯୋଗ ଆସେ ଯେ ବିପନ୍ନଙ୍କ ପାଖରେ ସହାୟତା, ରିଲିଫ, ସହଯୋଗ ଏସବୁ ପହଞ୍ଚି ପାରୁନି। ତ କଟ୍ ଅଫ୍ ଏରିଆରେ ଖାସ କରି ଯେମିତି ଯବାନ ପହଞ୍ଚି ପାରିବେ, ଅଗ୍ନିଶମ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ସେଥିପାଇଁ ଖାସ କରିକି ଆପଣ କ'ଣ ପରାମର୍ଶ ଦେବେ ବା ଏ ସମୟରେ ଚ୍ୟାଲେଞ୍ଜ କେତେ ଥାଏ, ଆକୁ କେମିତି ମୁକାବିଲା କରିବାର ଅଛି କଟ୍ ଅଫ୍ ଏରିଆରେ ଲୋକଙ୍କ ପାଖରେ ପହଞ୍ଚିବା?
ଦେଖନ୍ତୁ, ବେଳେ ବେଳେ ଅସୁବିଧା ହେଇଥାଏ, କାରଣ ଯୋଉ ଯୋଉ ଜାଗାରେ ଏକ୍ସପେକ୍ଟ କରାନଯାଏ, ପର୍ଟିକୁଲାରଲି ଆମେ ସେଠି ଏକ୍ସପେକ୍ଟ କରିବାନି ଯେ ନାଇଁ ସେ ଏରିଆ ବୁଡ଼ିବନି ବା ସେଠି ବେଶୀ ବନ୍ୟା ହବ ନାହିଁ, କିନ୍ତୁ ହଠାତ୍ ସେଠି ନଦୀବନ୍ଧ ଭାଙ୍ଗିଯାଏ ବା କୌଣସି କାରଣରୁ ସେପଟେ ପାଣି ପଶି ଯାଇଥାଏ, ତେଣୁ ସେଠି ତୁରନ୍ତ ସେ ଲୋକମାନଙ୍କୁ ଉଦ୍ଧାର କରିବାର ଦରକାର ପଡିଥାଏ। ତେଣୁ ଏବେ ଯାହା ପରିସ୍ଥିତି, ବର୍ତ୍ତମାନ ଯାହା ସ୍ଥିତି ଅଛି, ସମସ୍ତେ କୁ ଆଗରୁ ପ୍ରି ପୋଜିସନ କରାଯାଇଛି। ଯୋଉ ଯୋଉ ଜାଗାରେ ବନ୍ୟା ହବାର ପସିବିଲିଟି ଅଛି, ଯୋଉଠି ନଦୀବନ୍ଧ ଭାଙ୍ଗିବାର ପସିବିଲିଟି ଅଛି ବା ପାଣି ପଶିବାର ପସିବିଲିଟି ଅଛି, ସେଠି ପ୍ରି ପୋଜିସନ କରାଯାଇଛି। ତେଣୁ ମୁଁ ଭାବୁଛି ବୋଧେ ବିଶେଷ କିଛି ଅସୁବିଧା ହବନି, କାରଣ ଆପଣଙ୍କର ଆମ ପାଖରେ ଏବେ ଏତେ ବୋଟ୍ ଅଛି, ପର୍ଟିକୁଲାରଲି ଆପଣ ଏନଡିଆରଏଫ ପାଖରେ ପାୱାର ବୋଟ୍ ଅଛି, ଆପଣଙ୍କର ଓଡ୍ରାଫ ପାଖରେ ପାୱାର ବୋଟ୍ ଅଛି, ଫାୟାର ସର୍ଭିସ ପାଖରେ ପ୍ରାୟ 300ରୁ 400 ପାୱାର ବୋଟ୍ ଅଛି ଏବଂ ସମସ୍ତେ ଏଇ ଯୋଉମାନେ ପର୍ଟିକୁଲାରଲି ଯୋଉମାନେ ରେସ୍ପନ୍ସ ଟିମ୍, ସେମାନେ ସମସ୍ତେ ଦକ୍ଷ, ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ଦକ୍ଷ ଏବଂ ସେମାନେ କରିବେ ବୋଲି ମୁଁ ଆଶା କରୁଛି।
ଏବଂ ଅଭିଜ୍ଞତା ମଧ୍ୟ ରହିଛି ଯାହା ଆପଣ କହୁଛନ୍ତି, ତା ଭିତରେ ଇଭାକୁଏସନ ମଧ୍ୟ ଅନେକ ସମୟରେ ଚ୍ୟାଲେଞ୍ଜ ଆଣିଥାଏ। ଏ ଦିଗକୁ ମଧ୍ୟ ସେଭଳି ଭାବରେ ଗୁରୁତ୍ୱର ସହ ନିଆଯିବା ଦରକାର। ଆମ ସହିତ ଶ୍ରୀଯୁକ୍ତ ପଣ୍ଡା ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବି, ଏବେ ସ୍ଥିତି ଯାହା 8ଟି ଗେଟ୍ ହୀରାକୁଦର ବନ୍ଦ ରହିଛି ଏବଂ 621 ଫୁଟ ବର୍ତ୍ତମାନ ଡ୍ୟାମ୍ରେ ଜଳପତନ ରହିଛି, ତ ଆପଣଙ୍କୁ ଲାଗୁଛି କି ଯଦି 8ଟି ଗେଟ୍ ବର୍ତ୍ତମାନ ସମୟରେ ବନ୍ଦ ରହିଛି କିନ୍ତୁ ପାଣି ଆସିବା ବନ୍ଦ ହେଇନି, ପାଣି ଏବେ ବି ଆସୁଛି, ଅଧିକ ମାତ୍ରାରେ ପାଣି ଆସୁଛି, ଏମିତି ସ୍ଥିତିରେ ଡ୍ୟାମ୍ ଉପରେ କିଛି ପ୍ରେସର ପଡ଼ିବନି ତ?
ନା, ଡ୍ୟାମ୍ ଉପରେ କିଛି ପ୍ରେସର ପଡ଼ିବନି। ଠିକ୍ ଆମେ ଆମର ଯଦି ବେଶୀ ଅସୁବିଧା ହେବ, ମାନେ କିଛି ତ ଅସୁବିଧା ହେବନି। ଆଜି ଯେଉଁ 9 ଲକ୍ଷ ଅଛି, କାଲି 8 ଲକ୍ଷ ହେଇଯିବ, ତାପରେ ଧୀରେ ଧୀରେ କମିବ, କିନ୍ତୁ ଗେଟ୍ ସଂଖ୍ୟା ଜଳ ନିଷ୍କାସନ ବଢ଼ିଯିବ କାଲି, କାରଣ ଜଳ ନିଷ୍କାସନ ବଢ଼େଇବାକୁ ପଡ଼ିବ ଡ୍ୟାମ୍ ସେଫ୍ଟି ଦୃଷ୍ଟିରୁ। ଆଉ ଏଇ ଯେଉଁ ଆଜି 8ଟା ଯେଉଁ ଆମେ ଗେଟ୍ କମେଇଲା, ତାର ଫଳ ବି ମିଳିଲାନି, ତାର ଫଳ ମିଳିଲାନି, କିନ୍ତୁ ସେ ଓଲଟା ଆମକୁ 1.5 ଫୁଟ ପାଣି ଆସିଗଲା, ଯେଉଁଟା ଆମର ଏଇ ପାଣିଟା ଯେତେବେଳେ ଏଫେକ୍ଟ ପକାଇବ ରାତି 3ଟାରେ ପକାଇବ, ଯେଉଁ 8ଟା ଗେଟ୍ ବନ୍ଦ ହେଲା
ବର୍ତ୍ତମାନ ଯେଉଁ 621 ଫୁଟ ପାଣି ରହିଛି, ଇଏ ରୁଲ କର୍ଭ ହିସାବରେ ଯାଉଛି ତ?
ଟିକେ ଟିକେ କିନ୍ତୁ ପିକ୍ ଆମର
ରୁଲ କର୍ଭ ଏୟା କହୁଛି ତ? କାରଣ ରୁଲ କର୍ଭ ଯଦି ଦେଖିବା, ଅଗଷ୍ଟ 21ରେ 610ରୁ 622 ରହିବା କଥା ଏବଂ 1 ସେପ୍ଟେମ୍ବରରେ 619ରୁ 627। ନା ରୁଲ କର୍ଭରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହୁଛି?
ଶୁଣନ୍ତୁ, ଯଦି ନାଇଁ, ଶୁଣନ୍ତୁ, ରୁଲ୍ କର୍ଭ ଫ୍ଲଡ୍ କଣ୍ଟ୍ରୋଲ ପାଇଁ କେତେବେଳେ କାମ ଦେବନି। ରୁଲ୍ କର୍ଭ ଗୋଟେ ହାଇଡ୍ରୋଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଯାହାକୁ ଯଦି ଆମେ ଫଲୋ କରିବା 90% ଚାନ୍ସ ଅଛି ଡ୍ୟାମ୍ 630 ଫୁଟକୁ ପହଞ୍ଚିବ। ଫ୍ଲଡ଼ରେ ଉପଯୋଗ କଲେ ତାହେଲେ ଫ୍ଲଡ଼ ଯଦି ଆମେ ରୁଲ୍ କର୍ଭକୁ ଦେଖିକି ଅପରେସନ୍ କରିବା, ତାହେଲେ ଆମ ସେଠି ଇଞ୍ଜିନିୟର ଦରକାର ନାହିଁ। ଗେଜ୍ ରିଡର ଦେଖିକିରି ତାହେଲେ ତଳ ଉପର କରି ଛାଡ଼ିଦେବ, ଆରେ 621 ବଢ଼ିଗଲା, ପାଣି ଛାଡ଼ିଦିଅ। ସେଟା ନୁହେଁ। ଆକ୍ଚୁଆଲି ଧାରଣା ଭୁଲ ଯେ ରୁଲ୍ କର୍ଭ ଅନୁସାରେ ଫ୍ଲଡ଼ କଣ୍ଟ୍ରୋଲ କରିବା। ଆକ୍ଚୁଆଲି ସେ ଲାଇନ୍ରେ ଗଲେ ଆମର 90% ଚାନ୍ସ ଅଛି ଆମର ରିଜର୍ଭର ଅକ୍ଟୋବର 1ରେ 630 ଫୁଟକୁ ପହଞ୍ଚିଯିବ।
ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ପଡ଼ିବ, ଆପଣଙ୍କ କହିବା କଥା। ବର୍ତ୍ତମାନ ଯେଉଁଭଳି ସ୍ଥିତି, ଆରୋପ ପ୍ରତ୍ୟାରୋପ, ଛତିଶଗଡ଼ ଓଡ଼ିଶା ଉପରେ ଦୋଷ ଲଦୁଛି, ଓଡ଼ିଶା ଛତିଶଗଡ଼ ଉପରେ ଦୋଷ ଲଦୁଛି, ସେମିତି ସ୍ଥିତିରେ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଏମିତି ଏକ ସ୍ଥିତି ପାଇଁ କିଏ ଦାୟୀ? ନା ଉଭୟ ରାଜ୍ୟର ଯେଉଁ ୱାଟର ମ୍ୟାନେଜମେଣ୍ଟ ହେଉଛି ସମନ୍ୱୟର ଅଭାବ ରହୁଛି କି, ଯେଉଁଥିପାଇଁ ଏମିତି ବିବାଦୀୟ ସ୍ଥିତି ଉପୁଜୁଛି?
ନାଇଁ, ଯଦି ସେମାନେ ତ ସହଯୋଗ କରି ଆସୁଥିଲେ, ଯଦି ଏବେ ସହଯୋଗ କରୁନାହାନ୍ତି, ଆମେ ତ ରେନଫଲ୍ ଜାଣିଲା, ରେନଫଲ୍ରୁ କେତେ ପାଣି ଆସିବା ଜାଣିପାରିଲା, ଆମେ ଆମ ଅନୁସାରେ ଆମର ରିଜର୍ଭକୁ ଦେଖିକିରି ଆମେ ପାଣି ଛାଡ଼ିବା, ଆମର ଡ୍ୟାମ୍ ସୁରକ୍ଷାକୁ ଦେଖିକି, ତଳର ବନ୍ୟା ପରିସ୍ଥିତିକୁ ଦେଖିକି ଆମେ ତ ପରିଚାଳନା କରିପାରିବା। ଆମ ହାତରେ ସରଞ୍ଜାମ ଅଛି, ପାଣି ତ ବର୍ଷା ଜାଣିପାରୁଛୁ। ଏବନର୍ମାଲ ଯଦି ଫ୍ଲୋ ଆସିଯିବ, ଯଦି ସେମାନେ କୌଣସି ଡ୍ୟାମ୍ରୁ ପାଣି ଛାଡ଼ିଦେଲେ, ଆମର ଗେଜ୍ ପୋଷ୍ଟ, ଗେଜ୍ ଷ୍ଟେସନ ଗୁଡ଼ାକ ଅଛି, ସେ ଷ୍ଟେସନ ଦେଇକିରି ପାଣି ଆସିବ, ଆମେ ଧରିପାରିବା ଯେ ଏମାନେ ପାଣି ଛାଡ଼ି ଦେଇଛନ୍ତି କି କ'ଣ କରିଛନ୍ତି ଜାଣିହେବ।
ଓକେ, ସମୟ କମ୍ ଅଛି।
ତା ବୋଲିକରି କ'ଣ ଆମେ ଆମର
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସରକାର ତ ହାତ ଟେକି ଦଉଛନ୍ତି, ୟା ଭିତରେ ଆପଣମାନେ ବାରମ୍ବାର ଦାବି କରୁଛନ୍ତି ଯେ ସରକାର ଆଲୋଚନାକୁ ଯାଆନ୍ତୁ, ବିଭିନ୍ନ ପଲିଟିକାଲ ପାର୍ଟି ମଧ୍ୟ ଇଏ ଦାବି ରଖୁଛନ୍ତି, କିନ୍ତୁ ସରକାର ସବୁକିଛି ଟ୍ରାଇବୁନାଲ ଉପରେ କହିକି ଦୋଷ ଛିଣ୍ଡେଇ ଦଉଛନ୍ତି କି ସମୟ ଆହୁରି ଗଡ଼ଉଛନ୍ତି କି?
ଦେଖନ୍ତୁ ପୂଜା, ଟ୍ରାଇବୁନାଲ ଉପରେ ଯଦି ଛାଡ଼ିଦେବା ଆମେ ସବୁ ଜିନିଷ, ତେବେ ଆମେ ଅସୁବିଧାରେ ପଡ଼ିବା, ହଇରାଣ ହବା। ଏବଂ ହଇରାଣ ହବାର ଦୁଇଟା କାରଣ। ଗୋଟେ କାରଣ ହଉଛି ଯେ ଦେଖିବେ ଆପଣ ବର୍ତ୍ତମାନ ଯୋଉ କ୍ଲାଇମେଟ ଚେଞ୍ଜର ଯୋଉ ଇମ୍ପାକ୍ଟ, ତାହା କେତେବେଳେ କଣ ହବ ଆପଣ କହିପାରିବେ ନାହିଁ। ଆପଣଙ୍କ ଆଗରେ, ଆମ ସମସ୍ତଙ୍କ ଆଗରେ କେରଳର ଯୋଉ ପ୍ରଳୟଙ୍କରୀ ବନ୍ୟା 2019 ମସିହାରେ ଆମେ ସମସ୍ତେ ଜାଣିଛେ କିଭଳି ଭାବରେ ସେଠି ବନ୍ୟାଟା ହେଲା ଏବଂ ପ୍ରଳୟ ସୃଷ୍ଟି କଲା କେମିତି କେରଳରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ସେଠୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ବଡ଼ କଥା ହେଉଛି ଯେ ମହାନଦୀ ଜଳ ବିବାଦର ପ୍ରକୃତରେ ସମାଧାନ କେବେ ଏବଂ କେଉଁଠି, ଇଏ ତ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ତା ଭିତରେ ବଡ଼ କଥା ହେଉଛି ଏ ଦୋଷ ଲଦାଲଦି ଭିତରେ କିନ୍ତୁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ଲୋକମାନେ ପ୍ରତିବର୍ଷ ଛୋଟ ବଡ଼ ବନ୍ୟାର ସାମ୍ନା କରୁଛନ୍ତି। ଇଏ ବଡ଼ ବିଡ଼ମ୍ବନାର ବିଷୟ ଏବଂ ସମାଧାନ କୋଉଠି କେବେ ତାହା ବି ବଡ଼ ପ୍ରଶ୍ନ ହୋଇକି ରହିଯାଉଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।